କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ଧୁମଧାମରେ ପାଳନ ହେଉଛି ବିଦ୍ୟାଦାତା ପ୍ରଭୁ ଗଜାନନଙ୍କ ପୂଜା ଉତ୍ସବ। ଏପରି ଏକ ଚିତ୍ର ଆସିଛି ସୁଦୂର ସିଙ୍ଗାପୁରରୁ। ଚଳିତ ବର୍ଷ ସିଙ୍ଗାପୁରରେ ଗଣେଶ ପୂଜାକୁ ବଡ଼ ଧୁମଧାମରେ ପାଳନ କରାଯାଇଛି। ସିଙ୍ଗାପୁରରେ ଥିବା ଓଡ଼ିଆ ସୋସାଇଟି ପକ୍ଷରୁ ଏହାକୁ ପାଳନ କରାଯାଇଛି। ଭାରତୀୟ ପରମ୍ପରା ଅନୁସାରେ ସାଜସଜ୍ଜାଠାରୁ ଆରମ୍ଭ କରି ରୀତିନୀତିରେ ସମ୍ପନ୍ନ ହୋଇଥିଲା ଗଜାନନଙ୍କ ପୂଜା ଉତ୍ସବ। ସିଙ୍ଗାପୁରରେ ଥିବା ଓଡ଼ିଆ ସମାଜର ପ୍ରାୟ 150ରୁ ଅଧିକ ସଦସ୍ୟ ଏଥର ଗଜାନନଙ୍କ ପୂଜାରେ ସାମିଲ ହୋଇଥିଲେ। ଏହି ଅବସରରେ ପୂଜାକୁ ଆସିଥିବା ସମସ୍ତ ଶ୍ରଦ୍ଧାଳୁଙ୍କ ପ୍ରସାଦ ବଣ୍ଟନ କରାଯାଇଥିଲା। ସିଙ୍ଗାପୁରର କେଣ୍ଟ ଭ୍ୟାଲିର ଏନ୍ୟୁଏସ୍ କ୍ୟାମ୍ପସରେ ଏହି ପୂଜା ଉତ୍ସବ ପରେ ବିଶାଳ ଶୋଭାଯାତ୍ରାରେ ଗଜାନନଙ୍କ ବିସର୍ଜନ ଉତ୍ସବ ବି ହୋଇଥିଲା।